ଶ୍ରୀମନ୍ଦିରର ଯେଉଁ ଟେକ୍ନିକାଲ କମିଟି ଅଛି, ତାର ଆଜିର ବୈଠକ ହେଇଥିଲା। ଏଥିରେ ଏଏସ୍ଆଇର କର୍ମକର୍ତ୍ତାମାନେ ଏବଂ ୱାର୍କସ୍ ଡିପାର୍ଟମେଣ୍ଟର ବରିଷ୍ଠ ଅଧିକାରୀମାନେ, ଆମିକସ୍ କ୍ୟୁରି ଏମାନେ ସମସ୍ତେ ଯୋଗ ଦେଇଥିଲେ ଏବଂ ଯେଉଁ ଏଏସ୍ଆଇ ଦ୍ୱାରା ଯେଉଁ ଲେଜର ସ୍କାନିଂ ହେବ ରତ୍ନଭଣ୍ଡାରର ବାହାର କାନ୍ଥ, ସେ ବିଷୟରେ ଆଲୋଚନା କରାଯାଇଥିଲା। ସେମାନେ କେଉଁ ତାରିଖରୁ ଆରମ୍ଭ କରିବେ ସେ ବିଷୟରେ ସେମାନେ ତାଙ୍କ ସ୍ପଷ୍ଟୀକରଣ ଦେଇ କହିଛନ୍ତି ଯେ କାର୍ତ୍ତିକ ପୂର୍ଣ୍ଣିମା ପରେ ଯେତେବେଳେ ଭିଡ଼ କମିଯିବ, ଟିକେ ହବିଷ୍ୟାଳିମାନଙ୍କ ଭିଡ଼ କମିଯିବ, ତାପରେ ସେମାନେ କାମ ଆରମ୍ଭ କରିବେ। ବର୍ତ୍ତମାନ ସକାଳେ ମଧ୍ୟ ମୁଁ ଆପଣଙ୍କୁ ସୂଚନା ଦେଇଥିଲି ଯେ ଯେହେତୁ ବର୍ତ୍ତମାନ କାର୍ତ୍ତିକ ଭିଡ଼ ରହିଛି, କାର୍ଯ୍ୟ କରିବାରେ ବିଭିନ୍ନ ପ୍ରକାର ଅସୁବିଧା ହେଇପାରେ ଯେଉଁ ଫଟୋଗ୍ରାଫି କଲାବେଳେ। ତେଣୁ ସେମାନେ ଏଇ ମାସ, ଚଳିତ ମାସ 28 ତାରିଖରୁ ପ୍ରାୟ କାର୍ଯ୍ୟ ଆରମ୍ଭ କରିବେ ବୋଲି କହିଛନ୍ତି। ଲେଜର ସ୍କାନିଂ ମେସିନ୍ ମଧ୍ୟ ଆସି ପହଞ୍ଚି ଯାଇଛି ଏବଂ ଦ୍ୱିତୀୟ କଥା ହେଲା, ସେମାନେ ବିଭିନ୍ନ ପର୍ଯ୍ୟାୟରେ କାମ କରିବେ। କେବଳ ରତ୍ନଭଣ୍ଡାରର ବାହାର ସାଇଡ଼୍ ନୁହେଁ, ଶ୍ରୀମନ୍ଦିର ଭିତରେ ଥିବା ଅନ୍ୟାନ୍ୟ ଯେତେ ଛୋଟ ବଡ଼ ମନ୍ଦିର ଗୁଡ଼ିକ ଅଛି, ସବୁଗୁଡ଼ିକ ମଧ୍ୟ ଏକାଥରେ ଆମେ ସ୍କାନିଂ କରିବା ପାଇଁ ଚିନ୍ତା କରୁଛୁ। ଆଜି ମଧ୍ୟ ପରିଚାଳନା କମିଟି ବୈଠକରେ ସେଇଟାକୁ ସ୍ୱୀକୃତି ମିଳିଥିଲା ଏବଂ ସେମାନେ ବାକି ସବୁଗୁଡ଼ାକ ମଧ୍ୟ ଏକା ସମୟରେ କମ୍ପ୍ଲିଟ୍ କରିବେ ଏବଂ ସେଥିପାଇଁ ସେମାନେ କ'ଣ କ'ଣ ସହାୟତା ଏଠୁ ଆବଶ୍ୟକ କରନ୍ତି ମନ୍ଦିର ପ୍ରଶାସନ ତରଫରୁ ବା ଜିଲ୍ଲା ପ୍ରଶାସନ ତରଫରୁ, ସେଗୁଡ଼ିକ ସେମାନେ ଆମକୁ ଲିଖିତ ଆକାରରେ ଜଣାଇବେ। ଜଣାଇଲେ ଆମେ ସେ ଅନୁଯାୟୀ ସେଗୁଡ଼ିକ ସହଯୋଗ ତାଙ୍କୁ ଯୋଗାଇ ଦେବୁ। ତେଣୁ ଏଏସ୍ଆଇ କମିଟେଡ଼, ବର୍ତ୍ତମାନ ସେମାନେ କାମ ଆରମ୍ଭ କରିବେ।
କାର୍ତ୍ତିକ ମାସ ପରେ ଯେଉଁ କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି, ବାହାର ରତ୍ନଭଣ୍ଡାର ଏବଂ ଭିତର ରତ୍ନଭଣ୍ଡାର, ଉଭୟ ରତ୍ନଭଣ୍ଡାର?
ଭିତର ପାଇଁ କୁହାଯାଇନଥିଲା, ପ୍ରଥମେ ବାହାର ପାଇଁ କୁହାଯାଇଥିଲା। ତେଣୁ ବାହାରୁ କଲା ପରେ ଜଣାପଡ଼ିବ ଯେ ପ୍ରକୃତରେ କେଉଁ ମାତ୍ରାରେ ହେଇଛି, କେଉଁଠାରେ ହେଇଛି ଏବଂ ଯଦି ଆବଶ୍ୟକ ପଡ଼ିବ ତାହେଲେ ଭିତରେ କରିବାର ଆବଶ୍ୟକତା ଯଦି ଥାଏ ତାହେଲେ ବାହାରେ ଭିତରେ କରାଯିବ, ନଚେତ୍ ବାହାର ରିପୋର୍ଟ ଯଦି ସଫିସିଏଣ୍ଟ ହେଇଥିବ ତାରି ବେସିସ୍ରେ ମଧ୍ୟ ଆକ୍ସନ୍ ନିଆଯାଇପାରିବ।
ଆଜି ଆମର ଯାହା ଡିସାଇଡ଼୍ କଲୁ ଯେ ସବୁ ସିଚୁଏସନ୍କୁ ଦେଖିକି ଯେ ଆମେ କାର୍ତ୍ତିକ ପୂର୍ଣ୍ଣିମା ପରଦିନ, ଯେଉଁଟାକି 28 ତାରିଖ ପଡ଼ୁଛି, 28 ତାରିଖ ଦିନ ଆମେ ଲେଜର ସ୍କାନିଂ ୱାର୍କଟା କରିବା ରତ୍ନଭଣ୍ଡାର ଆଉଟର ୱାଲ୍ଟା, ଯେଉଁଟାକି ନର୍ଦର୍ନ ସାଇଡ଼୍ଟା ଯେଉଁଟା ଆମର ଅଛି ମନ୍ଦିରର ଉତ୍ତର ପାର୍ଶ୍ୱର, ତାର ଆମର ଯେଉଁ ଅଛି ଆଉଟର ଯେଉଁଟା ଆମର ଜଏଣ୍ଟ ଅଛି ଟେମ୍ପୁଲ୍ସ ଆଉ ଆମର ରତ୍ନଭଣ୍ଡାର ମଝିର ଯେଉଁ ଗ୍ୟାପ୍ଟା, ତାକୁ ଆନାଲିସିସ୍ କରିକି ଦେଖିବା ତାର କ'ଣ ସ୍ଥିତି ଅଛି। ସ୍ଥିତି ଦେଖିଲା ପରେ ଦେନ୍ ଆମେ ସେକେଣ୍ଡ ଷ୍ଟେପ୍ ତାର କ'ଣ କରିବା, କ'ଣ କଣ୍ଡିସନ୍ ଆସେସମେଣ୍ଟ କଲା ପରେ ଯାହା କିଛି ଫର୍ଦର ଷ୍ଟେପ୍ କିଛି ନେବା, ଆକ୍ସନ୍ କରିବା, ସେଇଟା ଆମେ ଡିସିଜନ୍ ପୁଣି ନେବା। ହଁ, ଲେଜର ସ୍କାନିଂ ବର୍ତ୍ତମାନ ଅଲରେଡ଼ି ଅଛି। ତ ଆମର ଏକ୍ସପର୍ଟ ମାନେ ମଧ୍ୟ ଅଛନ୍ତି ଯେଉଁମାନେ ତାକୁ ଅପରେଟ୍ କରିବେ। ତ ଆମେ ଯେଉଁଟା ଆମ ସେବାୟତ ଭାଇନାମାନେ ଯେଉଁମାନେ ଅଛନ୍ତି, ସମସ୍ତଙ୍କର ଆମେ ସାହାଯ୍ୟ ଲୋଡ଼ିବୁ ଯେ ଆମକୁ ଟିକେ ଜଷ୍ଟ କୋଅପରେଟ୍ କରିବେ। ତ ଯେଉଁ ସମୟରେ ଆମେ ଲେଜର ସ୍କାନିଂ କରିବା, ତ ସେଇଟା ଆକ୍ଚୁଆଲି ଏତେ ମାନେ ଯେଉଁଟା ଗୋଟେ ମନେ ଅଛି ଲେଜର ସ୍କାନିଂରେ ଭିତର ଜାଣିଦେବା ଏମିତି ସେମିତି କିଛି ନୁହେଁ। ଏଇଟା ଗୋଟେ ଡିଭାଇସ୍ଟା, ଯେଉଁଟା କ୍ୟାମେରାଟା ଯେମିତି ଆମେ ଯେଉଁଟା ଟିକେ ହାଇ ପାୱାର ଡେଫିନେସନ୍ଟା, ଯେଉଁଥିରେ କି ଆମେ ମାନେ ମାଇନ୍ୟୁଟ୍ କ୍ରାକ୍ଟାକୁ ମଧ୍ୟ ଆମେ ଆଇଡେଣ୍ଟିଫାଇ କରିପାରିବା, ଯେଉଁଟାକି ଆମେ ଦେଖିପାରୁନାହାନ୍ତି ଖାଲି ଆଖିରେ, ଯଦି ଦୂରରେ ଅଛି, ଉଚ୍ଚରେ ଅଛି। ଯେଉଁଟାକୁ ଆମେ ଯଦି କରିବା 3Dରେ କରାଗଲେ ସେଇଟା ଆମେ ମାଇନ୍ୟୁଟଲି କ୍ରାକ୍ଟା ଆମେ ଜାଣିପାରିବା। ଆଉ ସେଇ ଯଦି କ୍ରାକ୍ ଅଛି ନ ଅଛି ଦେଖିବା, ଯଦି କ୍ରାକ୍ ଥାଏ ତେବେ ସେଇଟା କେତେ ମାନେ ଡ୍ୟାମେଜ୍ କରୁଛି, କ'ଣ ହେଉଛି, କେତେ ମୁଭମେଣ୍ଟ ଅଛି, ତାକୁ ପୁଣି ଆମେ ଆସେସ୍ କରିବା। ତ ଏଇ ପ୍ରୋସେସ୍ କରିକି ଆମେ ନେକ୍ସଟ ଷ୍ଟେପ୍କୁ ଆମେ ପୁଣି ଆଗକୁ ବଢ଼ିବା। ପ୍ରାରମ୍ଭିକ ପର୍ଯ୍ୟାୟରେ ଆମେ ଫାଷ୍ଟ ଆଉଟର ରତ୍ନ ଭଣ୍ଡାରର ୱାଲ୍ଟାକୁ ଦେଖିବା। ତାପରେ ନେକ୍ସଟ ଯେତେବେଳେ ଆସେସମେଣ୍ଟ ପରେ ଯଦି ନିଡ୍ ହେବ ତ ଆମେ ପୁଣି ଇନର ରତ୍ନ ଭଣ୍ଡାର କଥା ଆମେ ଦେଖିବା।
ଡ୍ୟାମେଜ ଅଛି ସାର୍, ଇନ୍ସପେକ୍ସନ ରିପୋର୍ଟ ବି କହିଥିଲା।
2018ରେ ରିପୋର୍ଟ ଯେଉଁ ଅଛି, ଇନ୍ସପେକ୍ସନଟା ଯେଉଁଟା ଥିଲା କି ଯେଉଁ ଇନର ରତ୍ନଭଣ୍ଡାର ଯେଉଁ କଣ୍ଡିସନ୍ ଠିକ୍ ନଥିଲା, ହେଲୋ ସାଉଣ୍ଡ ଆସୁଥିଲା କିମ୍ବା କିଛି ଫଲେନ୍ ଷ୍ଟୋନ୍ ଥିଲା ଯେଉଁଟା ଅଛି। ବର୍ତ୍ତମାନ ଆମେ ସେଟାକୁ ମଧ୍ୟ ଟେକଅପ୍ କରିବା, କିନ୍ତୁ ଆମେ ଜଷ୍ଟ ଗୋଟେ ଡିସାଇଡ଼୍ କରୁଛୁ ଯେ ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଯିବା। ଫାଷ୍ଟ ଆମେ ଆଉଟରଟାକୁ ଷ୍ଟ୍ରେଙ୍ଗଥେନିଂ କରିବା, ଆଉଟର ଷ୍ଟ୍ରେଙ୍ଗଥେନ୍ ହେଲା ପରେ ଆମେ ଇନରଟାକୁ ଯିବା, ସମୟ ଦେଖିକି ଆମେ। ଆକ୍ଚୁଆଲି ଓଡ଼ିଶାର ଯେଉଁ କୀର୍ତ୍ତି, ଯେଉଁଟା ବର୍ତ୍ତମାନ ଆମର ରିସେଣ୍ଟ ରିସର୍ଚ୍ଚରେ ଆସିଲାଣି ଯେ ଓଡ଼ିଶାର ଯେଉଁ ଆମର ସଂସ୍କୃତି, ଓଡ଼ିଆ ସଂସ୍କୃତି ଯେଉଁଟା ଆଇଡେଣ୍ଟିଟିଟା 1 ଲକ୍ଷ ବର୍ଷରୁ ଉର୍ଦ୍ଧ୍ୱ, ଯେଉଁଟାକି ଆମେ ମୟୂରଭଞ୍ଜର ନେବେଟି ଗୋଟେ ଜାଗା ଅଛି, ସେଟା ଆଇଡେଣ୍ଟିଫାଇ କରିଛୁ। ଗୋଟେ ବରଗଡ଼ର ଜାଗାରେ ଭେଡ଼େନ ଜିଲ୍ଲା ପାଖରେ ଭେଡ଼େନ ମାନେ ବରଗଡ଼ର ସେଠାରେ ମଧ୍ୟ ଆଇଡେଣ୍ଟିଫାଇ କରାହେଇଛି। ତାପରେ ତାକୁ ଛାଡ଼ିଲା ପରେ ମଧ୍ୟ ଆମର ବହୁତ ଗୁଡ଼ିଏ ମୋର୍ ଦେନ୍ 120 ପ୍ରିହିଷ୍ଟ୍ରିକ୍ କେଭ୍ସ ଅଛି, ଯେଉଁଗୁଡ଼ାକର ବି ଆଗାମୀ ଦିନରେ ସଂରକ୍ଷଣ କରିବା, ତା କେମିତି ଟୁରିଷ୍ଟ ଡେଷ୍ଟିନେସନ୍ ହେବ, ଆମର ଷ୍ଟେଟ୍ର କେମିତି ଆର୍କୋଲୋଜିକାଲ ପୋଟେନ୍ସିଆଲଟାକୁ ହାଇଲାଇଟ୍ ହେଇପାରିବ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍, ସେଥିପାଇଁ ମଧ୍ୟ ଆମେ ଯାହା କିଛି ଷ୍ଟେପ୍ ହେବ ଆମେ ନେବା।
ରାଜ୍ୟ ସରକାର, କେନ୍ଦ୍ର ସରକାର ଉଭୟ ମଧ୍ୟ ସହଯୋଗ କରିବା ଆବଶ୍ୟକ ରହିଛି।
ଡେଫିନେଟଲି ରାଜ୍ୟ ସରକାର, କେନ୍ଦ୍ର ସରକାର କରିବା ସହିତ ମୁଁ ବି ଚାହୁଁଛି ଜନସାଧାରଣଙ୍କ ମଧ୍ୟ ସହଯୋଗ ଦରକାର ଯେ କେଭ୍ ଗୁଡ଼ାକୁ ସେଭ୍ କରିବା ପାଇଁ।
କାରଣ ରିସେଣ୍ଟଲି ଆମେ କମ୍ପ୍ଲେନ୍ ଆସିଛି, ଆମର ଯେଉଁ ଚନ୍ଦକାରେ ରିସେଣ୍ଟଲି ଗୋଟେ କେଭ୍କୁ ଲୋକମାନେ ଡ୍ୟାମେଜ୍ କରିଦେଇଛନ୍ତି ବୋଲି ରିସେଣ୍ଟଲି ଆମର 2 ଦିନ ହେଲା ଆସିଛି। ଅନହତ କେଭ୍ ଯେଉଁଟାକି ପାର୍ଥପୁର ପାଖରେ, ସେଇଟା ଡ୍ୟାମେଜ୍ ହେଇଛି। ସେଗୁଡ଼ାକ ଡ୍ୟାମେଜ୍ କରିବା କଥା ନୁହେଁ, ନ କରିବୁ। କାରଣ ଲୋକମାନଙ୍କର କ'ଣ ନା ଇଗ୍ନୋରାନ୍ସ ରହୁଛି ଯେ ପ୍ରିହିଷ୍ଟ୍ରିକ୍ କିଏ ଗୋଟେ କାର୍ଡ଼, ସେମାନେ ଭାବୁଛନ୍ତି ଏଇ ଡ୍ରଇଂଟା ଏବେ କିଏ ଚିତ୍ର ଆଙ୍କି ଦେଇଛି, କିନ୍ତୁ ଏଗୁଡ଼ାକ ଚିତ୍ର ଗୋଟେ ଯେଉଁ ଆଙ୍କା ହେଇଛି, ଏଗୁଡ଼ାକ ବହୁତ ପୁରୁଣା, ପ୍ରାଗ ଐତିହାସିକ ଯୁଗର ପୁରୁଣା କୀର୍ତ୍ତି। ତେଣୁ ଆମେ ସମସ୍ତେ ମିଳିମିଶି ତାକୁ ସଂରକ୍ଷଣ କରିବା ଆଉ ସରକାରଙ୍କ ତରଫରୁ ଯେତିକି ସପୋର୍ଟ, ଯାହା କିଛି କନଜରଭେସନ୍ କରିବା କଥା, ଆମେ ଡେଫିନାଇଟଲି କରିବୁ। Thank you.